ଆଜିଠୁ ସରକାରୀ ସ୍କୁଲରେ ନାମଲେଖା ଆରମ୍ଭ। 2021-22 ଶିକ୍ଷାବର୍ଷ ପାଇଁ ରାଜ୍ୟର ସମସ୍ତ ପ୍ରାଥମିକ ମାଧ୍ୟମିକ ଶ୍ରେଣୀରେ ନାମଲେଖା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ ମେ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ଚାଲିବ। ପ୍ରତି କାର୍ଯ୍ୟ ଦିବସରେ ସକାଳ 7ରୁ ପୂର୍ବାହ୍ନ 9:30 ମଧ୍ୟରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ଚାଲିବ। ତେବେ କୋଭିଡ ଗାଇଡଲାଇନ୍ ମାନି ନାମଲେଖା ପ୍ରକ୍ରିୟା କରିବାକୁ ସବୁ ଡିଇଓ, ବିଇଓ ଓ ଡିପିସିଙ୍କୁ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏକା ସଙ୍ଗେ 5 ଜଣରୁ ଅଧିକ ଅଭିଭାବକ ନାମଲେଖା ଲାଗି ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା, ବିଶୋଧନ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ନୋଟିସ୍ ବୋର୍ଡରେ ଏ ସମ୍ପର୍କିତ ବିଜ୍ଞପ୍ତି ଲଗାଯିବା ସହ ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସ୍କୁଲଗୁଡ଼ିକ ଅଭିଭାବକ ଓ ସିଆର୍ସିସିଙ୍କୁ ଅବଗତ କରାଇବେ। କରୋନା କାଳରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ପରୀକ୍ଷାକୁ ବାତିଲ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଯାହାଫଳରେ ବିନା ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦ୍ୱିତୀ, କେମିତି ନାମଲେଖା ଚାଲିଛି?
ଦେଖନ୍ତୁ, ଆଜି ପ୍ରଥମ ଦିନ ଥିଲା ଏବଂ ପ୍ରଥମ ଦିନ ଅତି ସୁରୁଖୁରୁରେ ଶେଷ ହୋଇଛି। ଯଦିଓ ବହୁତ ପିଲା ଆଶା କରାଯାଉଥିଲା ରିଆଡ଼ମିସନ୍ କରିବେ, ସେମିତି ହେଇନାହିଁ। ବହୁତ କମ୍ ପିଲା ଆସିଛନ୍ତି ଏବଂ ତାଙ୍କ ଅଭିଭାବକମାନେ ଆସିକି ଆଡ଼ମିସନ୍ କରାଇଛନ୍ତି। ଏହି ପ୍ରକ୍ରିୟା ମଧ୍ୟ ଆସନ୍ତାକାଲି ଟୁ ଆଉଥରେ ପୁଣି ସେଇଟା ଚାଲୁ ହେବ, କିନ୍ତୁ ଆଜି ବହୁତ କମ୍ ମାତ୍ରାରେ ଆସିଛନ୍ତି। ଆମେ ୟୁନିଟ୍ 1 ବଏଜ୍ ହାଇସ୍କୁଲରେ ଅଛୁ। ଏଠି ଆଜି ପାଖାପାଖି 15ରୁ ଉର୍ଦ୍ଧ୍ୱ ପିଲା ରିଆଡ଼ମିସନ୍ କରିଛନ୍ତି, ଯେଉଁମାନେ
ଦ୍ୱିତୀ, ଗୋଟେ କଥା କ୍ଲିୟର କରିଦିଅନ୍ତୁ। ପୂର୍ବରୁ କୁହାଯାଉଥିଲା ଛାତ୍ରଛାତ୍ରୀଙ୍କୁ ଆସିବା ମନା, କେବଳ ଅଭିଭାବକମାନେ ଆସିଲେ ଆଡମିସନ କରିପାରିବେ। ଏ ଦୃଶ୍ୟ ତ ଅଲଗା କିଛି ବୟାନ କରୁଛି, ପିଲା ତ ଠିଆ ହୋଇଛନ୍ତି।
ନାଇଁ, ପିଲାମାନେ ଆଡ଼ମିସନ୍ ପାଇଁ ଆସିନାହାନ୍ତି, ସେମାନେ ବହି ତାଙ୍କୁ ଦିଆଯାଉଛି ଏବଂ ବହି ଦେଲାବେଳେ ଯେହେତୁ ସିଗ୍ନେଚର ତାଙ୍କ ପାଇଁ ମାଣ୍ଡାଟୋରି ଅଛି, ଥମ୍ବନେଲ୍ ଅଛି, ସେଇଥିପାଇଁ ସେମାନେ ଆସିଛନ୍ତି। କିନ୍ତୁ ଇଏ ଯେଉଁ ପିଲାଟି ଠିଆ ହେଇଛି ଆଡ଼ମିସନ୍ ପାଇଁ ଆସିନାହିଁ। ଯେଉଁ ଅଭିଭାବକମାନେ ଆସୁଛନ୍ତି ସେମାନେ କେବଳ ଆଡ଼ମିସନ୍ କରିକି ଯାଉଛନ୍ତି ଏବଂ କ୍ୟାମ୍ପସ୍ ଭିତରେ ମାତ୍ର 5 ଜଣଙ୍କୁ ଆଲାଉ ଏବଂ କ୍ୟାମ୍ପସ୍ ବାହାରେ ଯେଉଁ ଯଦି ବେଶୀ ଅଭିଭାବକ ଆସିଲେ ତାହେଲେ ସେମାନେ ବାହାରେ ରହିବେ। ତ ଇଏ ହେଉଛି ନିୟମ। ଆମ ସହିତ ଆଡ଼ମିସନ୍ ଇନଚାର୍ଜରେ ଅଛନ୍ତି ମ୍ୟାଡ଼ାମ୍ ଅଛି, ତାଙ୍କୁ ପଚାରିବା ଯେ କେଉଁ ନିୟମକୁ ଆଧାର କରିକି ସେମାନେ ଆଡ଼ମିସନ୍ କରାଉଛନ୍ତି। ମ୍ୟାଡ଼ାମ୍, କେତେ ପିଲା ଆଜି ଆଡ଼ମିସନ୍ ହେଲେଣି?
ଆଜିକା ଡେଟ୍ରେ ବର୍ତ୍ତମାନ ସୁଦ୍ଧା ଆମର 13 ଜଣ ଖଣ୍ଡେ ଆଡ଼ମିସନ୍ କରିଛନ୍ତି ଆଉ ଟାଇମିଂ ରହିଛି ସେଇ 7ଟାରୁ 9:30 ଭିତରେ। ଆଉ ଆମେ କ୍ୟାମ୍ପସ୍ ଭିତରୁ କୋଭିଡ଼ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଯାହା ଦେଇଛନ୍ତି, 5 ଜଣ ଗାର୍ଡ଼ିଆନ୍ ଏଣ୍ଟ୍ରି କରିପାରିବେ, ତ ଆମେ 5 ଜଣ ଗାର୍ଡ଼ିଆନ୍କୁ ଏଣ୍ଟ୍ରି କରିକି ଡିଷ୍ଟାନ୍ସ ରଖି ତାଙ୍କୁ ଆଡ଼ମିସନ୍ କରାଉଛୁ। ଆଉ
ଡକୁମେଣ୍ଟ ତାଙ୍କଠୁ ଆଣୁଛନ୍ତି?
ତ ଆମେ ଡକୁମେଣ୍ଟ ହିସାବରେ ପ୍ରଥମେ ନେଉଛୁ ଆଧାର କାର୍ଡ଼, ଗାର୍ଡ଼ିଆନ୍ର ଆଧାର କାର୍ଡ଼, ଆଉ ଦେନ୍ ଆମର ଯେଉଁ ପିଲାର ଆଧାର କାର୍ଡ଼ ନେଉଛୁ ଆମେ, ସେତିକି ବାସ୍। ଆଉ ସିଗ୍ନେଚର୍ ତାଙ୍କର ରଖୁଛୁ ଆଉ ହ୍ୱାଟ୍ସଆପ୍ ନମ୍ବର, ଯେହେତୁ ଅନଲାଇନ୍ରେ ପାଠ ପଢ଼ା ହେବ ତେଣୁକରି ହ୍ୱାଟ୍ସଆପ୍ ନମ୍ବର ଆମେ ତାଙ୍କୁ ରଖୁଛୁ, ଆଉ ଏତିକି ହିଁ ଆମେ ରଖୁଛୁ ତାଙ୍କର।
କୋଭିଡ଼ ସଚେତନ କ'ଣ କରୁଛନ୍ତି?
ତ କୋଭିଡ଼ ସଚେତନ ପାଇଁ ଦେଖନ୍ତୁ, ଆମେ ଏଠି ଗୋଟେ ପେନ୍ ରଖିଛୁ, ପର୍ସନାଲ୍ ପେନ୍ ଆମର ରଖାହେଉଛି ଆଉ ସାନିଟାଇଜର୍ ରଖାଯାଉଛି, ଆଉ ଆମେ ତ ସେଠି ତ ଗୋଲେଇ ଦିଆହେଇଛି, ସେ ଡିଷ୍ଟାନ୍ସରେ ସେମିତି ହିଁ ରହିକି ଆସୁଛନ୍ତି।
ନିଶ୍ଚିନ୍ତ ଆପଣ ଦେଖିପାରୁଥିବେ କି ପୁରା କୋଭିଡ଼ ଗାଇଡ଼ଲାଇନ୍ସ ଯାହା ଅଛି ତାକୁ ସବୁ ପାଳନ କରାଯାଇ ଆଡ଼ମିସନ୍ କରାଯାଉଛି। ଏବଂ ଏଇ ସ୍କୁଲରେ ଯଦି ଆମେ ଦେଖିବା ତାହେଲେ 1000ରୁ 1200 ପିଲା ଏଠି ପାଠ ପଢ଼ନ୍ତି ଏବଂ ଯେଉଁ ପିଲାମାନେ ଅଲଗା ସ୍କୁଲରୁ ଟିସି ନେଇକି ଆସୁଛନ୍ତି ସେମାନଙ୍କୁ ମଧ୍ୟ ଏଠି ଆଡ଼ମିସନ୍ କରାଯାଉଛି। ଇଏ ହେଉଛି ସେ ଫର୍ମ ଏବଂ ସେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାଙ୍କୁ ଆଡ଼ମିସନ୍ କରାଯାଉଛି। ଆଜି ପ୍ରଥମ ଦିନରେ ବହୁତ କମ୍ ଅଭିଭାବକମାନେ ଆସିଛନ୍ତି, ତାଙ୍କ ଛୁଆଙ୍କ ନାମ ଲେଖାଇଛନ୍ତି। ଅଲଗା ସ୍କୁଲ ମଧ୍ୟ ଆମେ ଯାଇଥିଲୁ, କ୍ୟାପିଟାଲ ହାଇସ୍କୁଲ ଯାଇଥିଲୁ, ତା ସହିତ ୟୁନିଟ୍ 3, ଅଲଗା ଅଲଗା ସ୍କୁଲକୁ ଆମେ ଯାଇଥିଲୁ, ସେଠି ମଧ୍ୟ ଆଡ଼ମିସନ୍ ପୁରା ଜୋରସୋରରେ ଚାଲିଛି। ଆଜି କିନ୍ତୁ ପ୍ରଥମ ଦିନରେ କମ୍ ଅଭିଭାବକ ଆସିଛନ୍ତି। ଆମେ ଆଶା କରିବା କି ଆସନ୍ତାକାଲିଠୁ ଟିକେ ଫୁଟଫଲ୍ ବେଶୀ ହେବ ଏବଂ ଅଭିଭାବକମାନେ ବେଶୀ ମାତ୍ରାରେ ଆସିବେ। ଏବଂ ବର୍ତ୍ତମାନ କରୋନା ସଚେତନ କରାଯାଉଛି ସ୍କୁଲ ତରଫରୁ, ଯେଉଁ ଅଭିଭାବକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପୁରା ପରାମର୍ଶ ଦିଆଯାଉଛି ଘରେ ସେମାନେ କେମିତି ଛୁଆମାନଙ୍କୁ ଆୟତ୍ତ କରିବେ। କରୋନା ବର୍ତ୍ତମାନ ଯେଭଳି ଭାବରେ ଭୁବନେଶ୍ୱରରେ ସଂକ୍ରମଣ ବ୍ୟାପୁଛି ତାକୁ ଲକ୍ଷ୍ୟ ରଖିକିରି ସେମାନେ କେମିତି ବିହିତ ପଦକ୍ଷେପ ନେବେ ତାକୁ ମଧ୍ୟ ସବୁ କୁହାଯାଉଛି। ତ ଏଭଳି କ୍ଷେତ୍ରରେ ସେମାନେ ବହି ନେଇକି ମଧ୍ୟ ଯାଉଛନ୍ତି, ଅନଲାଇନରେ ପାଠ ପଢ଼ାଯାଉଛି, ତା ସହିତ ଅନଲାଇନ୍ ପାଠ ପଢ଼ିବା ସରିବା ପରେ ସେମାନେ ଅଫଲାଇନରେ ନିଜେ ବହିରେ ମଧ୍ୟ ପାଠ ପଢ଼ୁଛନ୍ତି। ତ ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ସମସ୍ତେ ଗୋଟେ ଗୋଟେ କ୍ଲାସ୍ ଉନ୍ନୀତ ହେବା ପରେ ପିଲାମାନେ ଉତ୍ସାହିତ ଅଛନ୍ତି ଏବଂ ଯେମିତି ତାଙ୍କ ଜ୍ଞାନର କୌଣସି କମି ନ ହୁଏ, ପାଠପଢ଼ାରେ ଅଭାବ ନ ହୁଏ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ତା ସହିତ ଅଭିଭାବକମାନେ ପୁରା ସତର୍କ ରହୁଛନ୍ତି। କାରଣ ଏ ବର୍ଷ ଆମେ ଜାଣିଛନ୍ତି ଯେଭଳି ଭାବରେ କରୋନା କଟକଣା ଭିତରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ବର୍ଷ ଉତ୍ତୀର୍ଣ୍ଣ କରିଦିଆଯାଇଛି, ତ ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଟିକିଏ ହାଲକା ହେଇଥାଇପାରେ, କିନ୍ତୁ ଏ ହାଲକାଟା ଆଗକୁ ମଧ୍ୟ ଅଳସୁଆମିରେ ପରିଣତ କରିଦେଇପାରେ। ସେଇଥିପାଇଁ ତାଙ୍କୁ ପୁରା ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦିଆଯାଉଛି ପିଲାମାନଙ୍କୁ ଯେ ପାଠ ପୁରା ଜୋରସୋରରେ ସେମାନେ ପଢ଼ିବେ, ଯାହା ଯାହା ଲେସନ୍ ତାଙ୍କୁ ଦିଆଯାଉଛି ସେ ଲେସନ୍କୁ ସେମାନେ ସାରିବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏବଂ ସେ ଟାସ୍କ।
ବିଲକୁଲ, ଇଏ ଏ ନିଷ୍ପତ୍ତିକୁ ଅଭିଭାବକମାନେ ସ୍ୱାଗତ କରୁଛନ୍ତି। ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି, କୋଭିଡ ପରିସ୍ଥିତିକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ।